ଅଙ୍ଗନବାଡ଼ି ୱାର୍କର ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୋଷ୍ଟ welcome. ତ ମୋର ଆଜିର ଭିଡ଼ିଓ ନ୍ୟୁ ଭୋଟର ହେଲ୍ପଲାଇନରେ କେମିତି ସମସ୍ତେ ନିଜର ଯାହାର 18 ବର୍ଷ ହେଇଥିବ 2022 ନଭେମ୍ବର ସୁଦ୍ଧା, ସେ କେମିତି ନ୍ୟୁ ଫର୍ମ ଆପ୍ଲାଏ କରିପାରିବେ, ନ୍ୟୁ ଭୋଟର I card ଆଉ କରେକ୍ସନ୍ କରିପାରିବେ, ଡିଲିଟେଡ଼୍ କରିପାରିବେ। ତ ତାକୁ ନେଇକରି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ବନେଇବି। ଆଉ ଲୋକମାନେ ଆସିନାହାନ୍ତି, ଆମେ 10ଟା ହେଇଗଲାଣି। ମୋର ଜଣେ ଷ୍ଟାଫ୍, ସିଏ ବିଏଲ୍ଓ, ମୁଁ ବି ବିଏଲ୍ଓ, ଦୁଇ ଜଣ ଯାକ ଆମେ ବର୍ତ୍ତମାନ ବୁଥରେ ବସିଛୁ। ଇଏ ଆମର ସ୍କୁଲ। ସ୍କୁଲରେ ଆମେ ବସିଛୁ, ଲୋକମାନେ ଆସିନେ କାମ ଷ୍ଟାର୍ଟ କରିବୁ ଅନଲାଇନରେ, ମୋବାଇଲରେ। ତାପରେ ଆପଣମାନଙ୍କୁ ଦେଖେଇବୁ କେମିତି 6 ନମ୍ବର ଫର୍ମ ଆପଣ ଆପ୍ଲାଏ କରିବେ ମୋବାଇଲରେ। ଭୋଟର ହେଲ୍ପଲାଇନ୍ ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତୁ। ତାପରେ ଧୀରେ ଧୀରେ ଆମେ କଲେ ଯାହା ଆପଣଙ୍କୁ ସବୁ ଦେଖେଇବୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନ୍ୟୁ ଭୋଟର ଯେଉଁମାନେ ଆପ୍ଲାଏ କରିବା ପାଇଁ ଭୋଟର ହେଲ୍ପଲାଇନରେ କେମିତି ପ୍ରଥମେ ଆପ୍ଲାଏ କରିବେ, ତ ସେଇଟା 6 ନମ୍ବର ଫର୍ମ ଫିଲ୍ଅପ୍ ହେବ। ତ ପ୍ରଥମେ କେମିତି ସମସ୍ତେ ବେନିଫିସିଆରୀ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 18 ବର୍ଷ ଯେଉଁମାନଙ୍କୁ ହେଇଯାଇଥିବ ନଭେମ୍ବର 22 ସୁଦ୍ଧା, କେମିତି ସେମାନେ ଆପ୍ଲାଏ କରିପାରିବେ ନୂଆ ଭୋଟର। ତ ତାକୁ ଭୋଟର ହେଲ୍ପଲାଇନ୍ ବୋଲି ଗୋଟେ ଆପ୍ ଅଛି। ଆପଣ ଫାଷ୍ଟ ଯାଆନ୍ତୁ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରକୁ ଗଲେ ଭୋଟର ହେଲ୍ପଲାଇନ୍ ଆପ୍ ଲେଖନ୍ତୁ, ଲେଖିକିରି ଡାଉନଲୋଡ଼୍ ମାରନ୍ତୁ। ତାପରେ ଆସିବ ଭୋଟର ହେଲ୍ପଲାଇନ୍। ତାପରେ କ୍ଲିକ୍ କରିବେ ଭୋଟର ରେଜିଷ୍ଟ୍ରେସନ୍, କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ ନ୍ୟୁ ଭୋଟର ଫର୍ମ ନମ୍ବର 6। ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେମାନେ ଫର୍ମ ନମ୍ବର 6କୁ କ୍ଲିକ୍ କରନ୍ତୁ। 6, 7, 8 ଏଇଠି ଅଛି, କିନ୍ତୁ ଭୋଟର ଫର୍ମ ନମ୍ବର 6କୁ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ new voter registration residing in India, ତାକୁ କ୍ଲିକ୍ କରନ୍ତୁ। ପୁଣି ତାପରେ କ୍ଲିକ୍ କରନ୍ତୁ ମାଇ ନେମ୍ is voter Mitra ର ତଳେ ଯେଉଁଟା ଅଛି let's start, ସେଇଟାକୁ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ, ଆସିବ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ତାପରେ ଆସିବ ଗୋଟେ OTP ଲେଖିବ। ତାପରେ OTP ଯାହାର କରିବେ, ଯାହା ଯେଉଁ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP ନମ୍ବରଟାକୁ OTP ଯେଉଁଠି ଲେଖା ହେଇଛି ସେଇଠି ଲେଖିବେ। ତାପରେ ଭେରିଫାଇକୁ କ୍ଲିକ୍ କରିବେ। ତାପରେ ଆସିବ ଷ୍ଟେଟ୍। ଷ୍ଟେଟ୍ ଯାହାର ଯାହା ଷ୍ଟେଟ୍ ଲେଖିବେ, ଓଡ଼ିଶା ଆମର। ତାପରେ ଆସିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆମର କେନ୍ଦୁଝର ଲେଖନ୍ତୁ। ତାପରେ ଆସିବ ଡେଟ୍ ଅଫ୍ ବାର୍ଥ, ଯାହାର ଆପ୍ଲାଏ ପାଇଁ ହେଇଥିବ ତାର ଜନ୍ମ ତାରିଖ ଲେଖିବେ। ତାପରେ ଆସିବ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ। ତାର ଡକୁମେଣ୍ଟ କ'ଣ ଆପଣ ଦେବେ? ଫଟୋ। ଫଟୋକୁ ଆପଣ ଗ୍ୟାଲେରୀରେ ଫାଷ୍ଟ କ୍ରପ୍ କରିକିରି ରଖିଥିବେ, ସେଇଟା ଟିକ୍ ମାରିଦେବେ। ସେଇ ଟିକ୍ ମାରିଦେଲେ ସେ ଆସିଯିବ ସେ ଫଟୋଟା। ଗ୍ୟାଲେରୀରୁ ତାକୁ ଆଣିବେ, ତାର ଫଟୋ ଦେବେ। ତାପରେ ଦେବେ ନେମ୍, ଆଶିଷ କୁମାର ସାହୁ ଧର ଅଛି, ଆଶିଷ କୁମାର ଲେଖିବେ, ସାହୁଟା ଲେଖିବେନି। ତାପରେ ଆସିବ, ତାପରେ ଓଡ଼ିଆରେ ତାଙ୍କର ଆସିଯିବ ତଳେ। ତାପରେ ଆସିବ ସରନେମ୍। ସରନେମ୍ ଆପଣ ସାହୁ ଦେବେ, ତାଙ୍କର ସାହୁ ଲେଖିବେ। ସାହୁଟା ତା ପୁଣି ରିଜନାଲରେ ଆସିଯିବ, ତାଙ୍କର ସାହୁ ଓଡ଼ିଆରେ ଆସିଯିବ। ତାପରେ ରିଲେଟିଭ୍, ରିଲେଟିଭ୍ର ଫୁଲ୍ ନେମ୍ ଦେବେ, ପୁରା ନାମ। ଧର ଶ୍ରୀଧର ସାହୁ, ଶ୍ରୀଧର ସାହୁ ଲେଖିବେ। Relative EPIC number, relative Sridhar Sahu ତାଙ୍କର ଯେଉଁ ବାପା ଥିବେ, ତାଙ୍କର ଇପିକ୍ ନମ୍ବରଟା ସେଠି ପକାଇବେ। ତାପରେ ପକାଇବେ ହାଉସ୍ ନମ୍ବର। ହାଉସ୍ ନମ୍ବର, ତାଙ୍କ ବାପାଙ୍କର ହାଉସ୍ ନମ୍ବର ବୁକଲେଟ୍ ବହିରେ ଥିବ। ବୁକଲେଟ୍ ବହିରୁ ବିଏଲ୍ଓ ଯିଏ ଥିବେ ତାଙ୍କଠୁ ମାଗିକି ଆଣିକି ଲେଖିପାରିବେ ନମ୍ବରଟା। ତାପରେ ଆସିବ street area locality. Street area locality ତାପରେ ମାରିବେ, ଯାହାର ଯାହା ଷ୍ଟ୍ରିଟ୍ ହେଇଥିବ, ଆମର ଧର ଆନନ୍ଦପୁର। ତାପରେ ଆସିବ ଟାଉନ୍ ଭିଲେଜ୍। ଟାଉନ୍ ଭିଲେଜ୍ ଆପଣ ଲେଖିପାରିବେ, ଟାଉନ୍ ଆମର ଆନନ୍ଦପୁର, ଭିଲେଜ୍ ଯାହାର ଗାଁ ହେଇଥିବ ସେ ଲେଖିବେ। ତାପରେ ଆସିବ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଆମର ଆନନ୍ଦପୁର ଲେଖିଲୁ। ତାର ପିନ୍କୋଡ଼୍, ପିନ୍କୋଡ଼୍ ଆମର 758021 ଲେଖିଲୁ। ତାପରେ ଏରିଆ ଟାଇପ୍, ଏରିଆ ଟାଉନ୍ ବା ଭିଲେଜ୍, ଯାହାର ଯାହା ହେଇଥିବ ସେ ଲେଖିବେ। ଆମର ଟାଉନ୍ ଲେଖିବୁ। ତାପରେ ପୁଣି କ୍ଲିକ୍ କରିବେ, ପୁଣି ଆସିବ ଷ୍ଟେଟ୍। ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ ଆଗେ ପ୍ରଥମେ ସମସ୍ତେ ଲେଖିଦିଅନ୍ତୁ, ତ କରିବା ପାଇଁ ସୁବିଧା ହେବ। ତାପରେ କ୍ଲିକ୍ କରି କରି ଚାଲିଥିବେ, ଦେଖିବେ ମୁଁ ଯାହା ଯାହା ଲେଖିଲି ସେ କହୁଛି, ସେଇ ସେଇ ଅନୁସାରେ ଆପଣଙ୍କର ବି ଆସିଯିବ। ତାପରେ ଷ୍ଟେଟ୍ ଓଡ଼ିଶା ଲେଖିବେ। ତାପରେ ଆସିଯିବ ପୁଣି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ ଆସେମ୍ବଲି, ଆସେମ୍ବଲି ଆମର ଆନନ୍ଦପୁର, 22 ଆନନ୍ଦପୁର। ତ ଆପଣଙ୍କର ଯାହା ଯାହା ହେଇଥିବ ଲେଖିବେ।
ତାପରେ ଆସିବ ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣ ରେସନ କାର୍ଡ଼ ନେଇପାରିବେ, ଫୋନ୍ ବିଲ୍ ନେଇପାରିବେ, bank passbook, driving licence, water bill, ଯାହା ବି ଆପଣ ସିଲେକ୍ଟେଡ଼ କରିପାରିବେ। ତାକୁ ଆପଣ ଫାଷ୍ଟ ଯେକୌଣସି ଏ ଧରନ୍ତୁ ରେସନ କାର୍ଡ଼ ଆପଣଙ୍କର ଇଏ ଡେଟ୍ ଅଫ୍ ବାର୍ଥର, ଫାଷ୍ଟ ଆପଣ କ'ଣ କରିବେ ନା ତାକୁ ଆପଣ ଫଟୋ ଉଠେଇକି ଗ୍ୟାଲେରୀରେ କ୍ରପ୍ କରିକି ରଖିଦେଇଥିବେ। କ୍ରପ୍ କରିଦେଇ ରଖିଦେଇଥିଲେ ଆପଣଙ୍କୁ ସୁବିଧା ହେବ। ଯେତେବେଳେ ଆଡ୍ରେସ୍ ପ୍ରୁଫ୍ରେ ଆପଣ ଚୁଜ୍ କରିବେ, ସେଠି ଅପସନ୍ ଗୁଡ଼ାଏ ଆସିବ କ'ଣଟା ଦେବା ପାଇଁ ଚାହୁଁଛନ୍ତି। ଧର ଆପଣ ରେସନ କାର୍ଡ଼ ଦେବାକୁ ଚାହୁଁଛନ୍ତି ନା, ରେସନ କାର୍ଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଆସିବ ଅପଲୋଡ଼। ତାପରେ ଅପଲୋଡ଼ରେ ଆପଣ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରୁ ଆପଣ ଯେଉଁ କ୍ରପ୍ କରିକି ରଖିଥିବେ ତାକୁ ସିଲେକ୍ଟେଡ଼ କରିଦେବେ, କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିବ ସିଲେକ୍ଟ ଡେଟ୍। ସିଲେକ୍ଟ ଡେଟ୍ ମାନେ ଆପଣ କେତେ ତାରିଖଠୁ ସେଇଠି ରହିଛନ୍ତି, ମାନେ ଜନ୍ମ ହୋଇଛନ୍ତି, ଜନ୍ମ ଯେବେଠୁ ହୋଇଛନ୍ତି ସେବେଠୁ ରହିଛନ୍ତି, ତ ସେଇ ଡେଟ୍କୁ ଆପଣ ଲେଖିବେ। ଧରନ୍ତୁ 7/1/2001 ଲେଖିବେ। ତାପରେ ଆସିଯିବ ନେମ୍। ଯିଏ ଆପ୍ଲାଏ କରିଥିବ ତାଙ୍କ ନାମ ପୁରା ବାକ୍ୟରେ ପୁରା ପୁରା ଲେଖିବେ କି ଶ୍ରୀଧର ସାହୁ। ତାପରେ ଆସିବ ପ୍ଲେସ୍। ପ୍ଲେସ୍ ତାଙ୍କର ଆନନ୍ଦପୁର ଲେଖିବେ। ତାପରେ ଡନ୍ ମାରିବେ। ତାପରେ ନେକ୍ସଟ ପ୍ରିଭ୍ୟୁ, ପ୍ରିଭ୍ୟୁକୁ କ୍ଲିକ୍ କରିବେ। ତାପରେ ଆସିବ ନେକ୍ସଟ କନଫର୍ମ, କନଫର୍ମକୁ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିବ ଓକେ। ମୁଁ ଯେମିତି ଯେମିତି କହିଲି, ଫାଷ୍ଟରୁ ଆଗେ ସମସ୍ତେ ଲେଖିଦିଅନ୍ତୁ ଡାଏରୀରେ, ସୁବିଧା ହେବ କରିବା ପାଇଁ। ଲେଖିଦେବେ, ସେଇ ଅନୁସାରେ ତା ପଛକୁ ତା ପଛକୁ ଆପେ ଆପେ ପଳେଇଯିବେ। ମୋବାଇଲରେ କ୍ଲିକ୍ କରି କରିକା ନିଜେ ସମସ୍ତେ ଘରେ ବସିକି ବି ଭୋଟର ହେଲ୍ପଲାଇନ୍ ଡାଉନଲୋଡ଼୍ କରନ୍ତୁ ଆଉ ନିଜେ ସମସ୍ତେ ଫାଇଦା ଉଠାନ୍ତୁ। ଆଉ ପାଖରେ ଯିଏ ବିଏଲ୍ଓ ଥିବେ, ତାଙ୍କ ଯଦି ନ କରିପାରିଲେ ତାଙ୍କ ପାଖକୁ ଯାଇକରି କରେଇଦେବେ। ତ thank you. ମୋର ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଇଏର ମୋର ଆଜି ତ ଇଏ ମେସେଜ୍ କେମିତି ନ୍ୟୁ ଭୋଟର ଆପ୍ଲାଏ କରିପାରିବେ। ତ ଆଜି ମୁଁ 6 କହୁଛି, ତ କାଲି 7, 8 କଲେ ତାପରେ ଯାଇକି ଆପଣଙ୍କୁ କହିବି। Thank you. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋର ସମସ୍ତଙ୍କୁ ହସେଇବାର ଇଚ୍ଛା। ତ ଇଏ ମୁଁ ଯେମିତି ଯେମିତି କହିଲି, ତ ଆପଣମାନେ ସେମିତି ଘରେ ବସିକି ଆଗେ ଲେଖିଦିଅନ୍ତୁ। ତ ମୁଁ ଫାଷ୍ଟରୁ ଯେମିତି କହିଲି କି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଭୋଟର ହେଲ୍ପଲାଇନ୍ ଡାଉନଲୋଡ଼୍ କରିବେ, ତାପରେ କ'ଣ କ'ଣ କରିବେ, ମୁଁ ଯେମିତି କହିଲି ସେମିତି ଆପଣ ଲେଖିଦିଅନ୍ତୁ। ଲେଖିଦେଲେ ସୁବିଧା ହେବ ଆପଣଙ୍କର। ତାପରେ ମୁଁ କ'ଣ କରିବି, ତାପରେ ମୁଁ କ'ଣ କରିବି, ଆପେ ଆପେ ମୋବାଇଲରେ ଆସିଯିବ। ଆପଣ କ୍ଲିକ୍ କ୍ଲିକ୍ କରି କରିକା ଚାଲିବେ, ତାପରେ ଲାଷ୍ଟରେ ଓକେ କରିଦେବେ। Thank you. ମୋର ଇଏ ଜଣେ ଷ୍ଟାଫ୍। ଆମର ଆଜି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆମେ ଯାହାହେଲେ ବି କିଛି କିଛି କରୁଛୁ, ଆଉ ଯେ ନ କରିପାରିବୁ ଫର୍ମ ସବୁ ନେଇଯିବୁ, କରିବୁ। ଆଉ କ'ଣ ଆଣିଛ? ଏଇଟା ତୁମର ଝିଅଙ୍କର କରିବା ପାଇଁ। ଝିଅଙ୍କର କରିବ। ତାର ଡେଟ୍ ଅଫ୍ ବାର୍ଥ କେଉଁଠି ଆମେ ଜାଣିବୁ? ତାର ମେଟ୍ରିକ୍ ସାର୍ଟିଫିକେଟ୍। ମେଟ୍ରିକ୍ ପାଠ ପଢ଼ୁଛନ୍ତି ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ତ ଥିବ ତାଙ୍କର, କାଇଁ?
ସେ ଆଣିନି ସ୍କୁଲରୁ।
ସ୍କୁଲରୁ?
ପରୀକ୍ଷା ଦେଇନି।
ଓହୋ, ପରୀକ୍ଷା ଦେଇନାହାନ୍ତି।
ଦେହ ଖରାପ ହେଲା, ଦେଇପାରିଲାନି।
ଆଉ ତ ସେଇ ହେଡ଼୍ ସାର୍ଙ୍କ ପାଖରୁ କହିକିରି ଲେଖା ଗୋଟେ ଆଣନ୍ତୁ। ଆଣିଲେ ସେଟା ହେଉଛି ତାର ଜନ୍ମ ତାରିଖ ପଡ଼ିବ, ହେଲା, ତାପରେ ଯାଇକି ହେବ, ନହେଲେ ହେବନି। ଏଇ ଯେଉଁ ଆଣିଛନ୍ତି ରେସନ କାର୍ଡ଼ ଆଉ ଏ ବ୍ୟାଙ୍କ ପାସବୁକ୍, ଏଟା ହେଉଛି ଆଡ୍ରେସ୍, ମାନେ ଏଇଠିକାର ବାସିନ୍ଦା ବୋଲି ପ୍ରୁଫ୍ ହେଲା, ବାସିନ୍ଦାର ପ୍ରୁଫ୍। କିନ୍ତୁ ତାର ଜନ୍ମ ତାରିଖ ଆଧାରକୁ କାଉଣ୍ଟ କରାହେଉନି, ତାର ଏଇ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍କୁ ଦେଖାହେଉଛି, ସ୍କୁଲ ସାର୍ଟିଫିକେଟ୍କୁ ଦେଖାହେଉଛି, ହେଲା। ସେଇଟା ଆଣିଲେ ଯାଇକରି ହେବ। ସେଇଟା ଆଣନ୍ତୁ, କରିବା।